ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସମସ୍ତ 25ଟି ପଞ୍ଚାୟତରେ ଥିବା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭଲିବଲ, ଖୋଖୋ ଓ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇ ଏରସମା ବ୍ଲକର ଏରସମା ଠାରୁ ଢ଼ିଙ୍କିଆ ପର୍ଯ୍ୟନ୍ତ ଉତ୍ତର ଏରସମାର 13ଟି ପଞ୍ଚାୟତର ହାଇସ୍କୁଲ ଗୁଡ଼ିକୁ ନେଇ କୁଞ୍ଜକୋଠୀ ପଞ୍ଚାୟତ ନୀଳକଣ୍ଠେଶ୍ୱର ହାଇସ୍କୁଲ ପଡ଼ିଆ କନାଗୁଳିଠାରେ ଆୟୋଜିତ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭଲିବଲରେ ଢ଼ିଙ୍କିଆ ପଞ୍ଚାୟତ, ଖୋଖୋରେ ଉଭୟ ବାଳକ ବାଳିକା ବିଭାଗରେ ନୂଆଡିହି ପଞ୍ଚାୟତ, କବାଡ଼ିରେ ଉଭୟ ବାଳକ ବାଳିକା ବିଭାଗରେ ବଳେଇପୁର ପଞ୍ଚାୟତ ଟିମ୍ ବିଜୟ ଲାଭ କରି ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଆୟୋଜିତ ଏହି ଉଦଯାପନୀ ସମାରୋହରେ କୁଞ୍ଜକୋଠୀ ପଞ୍ଚାୟତ ସରପଞ୍ଚ ସପନ କୁମାର ପାତ୍ର, ନୀଳକଣ୍ଠେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ ଓ ଏବିଓ ଗୋପବନ୍ଧୁ ନାୟକଙ୍କ ସମେତ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଦକ୍ଷିଣ ଏରସମାର 12ଟି ପଞ୍ଚାୟତର ହାଇସ୍କୁଲମାନଙ୍କୁ ନେଇ ଗଡ଼ହରିଶପୁର ମା ମନସା ଖେଳ ପଡ଼ିଆଠାରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଲିବଲରେ ପଦ୍ମପୁର ପଞ୍ଚାୟତ, କବାଡ଼ି ଓ ଖୋଖୋ ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ବିଭାଗରେ ଗଡ଼ହରିଶପୁର ପଞ୍ଚାୟତ ଟିମ୍ ବିଜୟ ଲାଭ କରି ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ପ୍ରତିଯୋଗିତାରେ ସ୍ଥାନୀୟ ସରପଞ୍ଚ ପାର୍ବତୀ ଗୁଡ଼ିଆ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ଓ ବିଡ଼ିଓ କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଭୟ ଗ୍ରୁପର କ୍ରୀଡ଼ା ପ୍ରତିଯୋଗିତାକୁ ବ୍ଲକର ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସିଙ୍କ ସମେତ ବରିଷ୍ଠ ଶିକ୍ଷକ, ପ୍ରଶାସକ, ସ୍ଥାନୀୟ ଅଞ୍ଚଳବାସୀ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଆସନ୍ତା 22 ତାରିଖରେ ଫାଇନାଲ ପର୍ଯ୍ୟାୟ ପ୍ରତିଯୋଗିତା ଏରସମାରେ ଆୟୋଜିତ ହେବାକୁ ଥିବାବେଳେ ଏଠାରେ ଉତ୍ତୀର୍ଣ୍ଣ ଖେଳାଳି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା କ୍ରୀଡ଼ା ପ୍ରତିଭାର ବିକାଶରେ ଏହା ସହାୟକ ହେବ, ସହିତ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିବେ ପିଲାମାନେ। ସରକାରଙ୍କ ଏହି ଆୟୋଜନକୁ ପ୍ରଶଂସା କରିଛନ୍ତି ଜନତା।
ହାଇସ୍କୁଲ କନାଗୁଳିଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ 2022 ଆଜି ଉଦଯାପନ ଦିବସ। ତେଣୁ
ଏଥିରେ କେତେଟା ସ୍କୁଲ ଭାଗ ନେଉଛନ୍ତି?
ଏଠାରେ 13ଟା ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀମାନେ ଆସି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି।
ପଞ୍ଚାୟତ କେତେଟା ଇଭେଣ୍ଟ ଖେଳ
ତେଣୁ ଏହା ଆମର ଏଠାରେ ଭଲିବଲ, ଖୋଖୋ ଏବଂ କବାଡ଼ି, ଏଇ ତିନିଟା ଇଭେଣ୍ଟ ବର୍ତ୍ତମାନ ଚାଲିଛି।
ଏଥିରେ କୋଉ କୋଉ ଇଭେଣ୍ଟ ଖେଳ ହେଉଛି? ଏଇଠୁ ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, କୋଉଠିକି ଯିବେ?
ସେମାନେ ବର୍ତ୍ତମାନ ଯଦି ଏଠି ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, ସେମାନେ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ।
ତେଣୁ କେମିତି ପରିଚାଳନା ଚାଲିଛି?
ତେଣୁ ଏଠାରେ ଭଲ ଶୃଙ୍ଖଳିତ ଭାବରେ ଆମର ପିଟି ସାର୍ମାନେ ମଧ୍ୟ ଶୃଙ୍ଖଳିତ ଭାବରେ କାର୍ଯ୍ୟ ଚଳାଇଛନ୍ତି। କାଲି ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ ଆମର କାର୍ଯ୍ୟ ହେଇଥିଲା। ତେଣୁ ଏହା ଅତି ଆନନ୍ଦଦାୟକ କଥା। ସରକାରଙ୍କ ତରଫରୁ ଇଏ ବହୁତ ଆନନ୍ଦଦାୟକ ଘଟଣା। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଲୁକାୟିତ ହୋଇ ରହିଥିବା, ବିକଶିତ ରହିଯାଇଥିବା ପିଲାମାନଙ୍କର କଳା କିଭଳି ଭାବରେ ଆମ ରାଜ୍ୟ ସ୍ତରରେ ଏବଂ ଭାରତ ସ୍ତରରେ ପହଞ୍ଚି ପାରିବ, ତାହା ଉଦ୍ୟମଦାୟକ କଥା।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।